ପହଣ୍ଡି ବିଜୟର କାର୍ଯ୍ୟକ୍ରମ। ମହାପ୍ରଭୁ ବର୍ତ୍ତମାନ ପହଣ୍ଡି ହୋଇ ଆସୁଛନ୍ତି। ସେବାୟତମାନେ ତାଙ୍କୁ ସୁନ୍ଦର ଭାବରେ ତାଙ୍କୁ ପାଥୁଡ଼ି ନେଇ ତାଙ୍କ ସେବା କରିବାରେ ପ୍ରବୃତ୍ତ। ଟାଇଆ ହଲୁଛି। ଏ ମହାପ୍ରଭୁଙ୍କର ଯେଉଁ ପହଣ୍ଡି, ଏ ପହଣ୍ଡି ଦର୍ଶନ ମାତ୍ରକେ ସମସ୍ତ ଦୁଃଖ, ରୋଗ, ଶୋକ ବିନଷ୍ଟ ହୋଇଥାଏ। ମହାପ୍ରଭୁ ଜଗନ୍ନାଥ ମହାପ୍ରଭୁ। ତେବେ ମହାପ୍ରଭୁଙ୍କର ପହଣ୍ଡି, ଏ ପହଣ୍ଡି ସମୟରେ କ'ଣ ଘଟେ, ଘଟଣା କ'ଣ ହୁଏ, କି ସୁନ୍ଦର ଭାବରେ ପହଣ୍ଡି ଆସୁଛନ୍ତି ଦେଖନ୍ତୁ ମହାପ୍ରଭୁଙ୍କର। ହେ ମୋର ବରେଣ୍ୟ ବିଦଗ୍ଧ ଶ୍ରୋତା ମଣ୍ଡଳୀ, ମହାପ୍ରଭୁ ଯେତେବେଳେ ପହଣ୍ଡି ଆସନ୍ତି, ତା ପହୁଣ୍ଡ, ପହଣ୍ଡି ଶବ୍ଦ ଅର୍ଥ କ'ଣ ନା ପହୁଣ୍ଡ ଅର୍ଥାତ୍ ପାଦ ଗୋଟିକ ପରେ ଗୋଟିଏ ପାଦ ପକାଇ ଆସିବା, ତାହା ପହଣ୍ଡି ବୋଲି କୁହାଯାଏ। ମହାପ୍ରଭୁ ଧୀରେ ଧୀରେ ଆସୁଛନ୍ତି। ସେ ଝୁଲି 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 ପ୍ରତି ପତ୍ରେ ପତ୍ରେ ଛତ୍ରେ ଛତ୍ରେ ସେ ଝୁଲି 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 ଆସୁଛନ୍ତି ମହାପ୍ରଭୁ। ତାଙ୍କୁ ଦର୍ଶନ କରିବା ପାଇଁ କେତେ ଯେ ସେବାୟତ, କେତେ ସେବକ ଅର୍ଥାତ୍ ଭକ୍ତମାନେ ଚାହିଁ ରହିଛନ୍ତି। ଜୟ ଜୟ ଜଗନ୍ନାଥ ଚଢ଼ି ନନ୍ଦୀ ଘୋଷ ରଥ, ଅନ୍ତର୍ଯାମୀ ଅନ୍ତର୍ଗତ ବାରତା ଜାଣ, ଦୁଃଖୀ ଜଣାଇଲେ ଦୁଃଖ କେବେ ନୁହ ବିମୁଖ, ଦୁଃଖ ଏଡ଼ି ସୁଖ ତାକୁ ଦିଅ ପ୍ରମାଣ, ସେହି ପ୍ରଭୁ ନୁହ କି ତୁମ୍ଭେ, ଦୁଃଖୀ ଜଣାଇଲେ ଦୁଃଖ ନ ଶୁଣ ଏବେ। ଭକ୍ତବତ୍ସଳ ଭଗବାନ ଯୁଗେ ଯୁଗେ ଭକ୍ତଜନଙ୍କର ମମତାର ଡୋରେ ବାନ୍ଧି ରହିଥାନ୍ତି। ଭକ୍ତ ଚାହାନ୍ତି ଭଗବାନଙ୍କୁ କିଭଳି ତାଙ୍କର ମମତା ରୂପକ ଡୋରେ ବାନ୍ଧି ରଖିବା ପାଇଁ। ଭଗବାନ ମଧ୍ୟ ଚାହାନ୍ତି ଭକ୍ତର ମମତା ରୂପକ ଡୋରେ ବାନ୍ଧି ରହିବା ପାଇଁ। ଭକ୍ତ ଭଗବାନ ପରସ୍ପର ଭିନ୍ନ, ପରସ୍ପର ଅଙ୍ଗାଙ୍ଗୀ ଭାବେ ଜଡ଼ିତ। ତେଣୁ ଆଜି ଭକ୍ତ ପଚାରୁଛନ୍ତି ଭଗବାନଙ୍କୁ, ହେ ପ୍ରଭୁ, ଆପଣ ଏ ଶ୍ରୀମନ୍ଦିର ପରିତ୍ୟାଗ କରି ଚାଲି ଯାଉଛନ୍ତି କି? ଆପଣ ପହଣ୍ଡି ହୋଇ ଯାଉଛନ୍ତି, କେଉଁଠାକୁ ଯାଉଛନ୍ତି ନା ଆପଣଙ୍କ ଜନ୍ମବେଦୀକୁ ଯାଉଛନ୍ତି? ଆପଣ ଯେଉଁଠାରେ ଜନ୍ମ ଲାଭ କରିଥିଲେ ଆପଣ ସେଇ ମହାବୀର ଯାଉଛନ୍ତି। ଆପଣ ଗୁଣ୍ଡିଚା ଯାତ୍ରା କରୁଛନ୍ତି, ଗୁଣ୍ଡିଚା ମନ୍ଦିର ଅଭିମୁଖେ ଯାଉଛନ୍ତି, ଶ୍ରୀମନ୍ଦିର ପରିତ୍ୟାଗ କରି ଯାଉଛନ୍ତି। ଆଜି ଶ୍ରୀମନ୍ଦିର କାନ୍ଦୁଛନ୍ତି, ଆଜି ହସୁଛନ୍ତି ସେ ଗୁଣ୍ଡିଚା ମନ୍ଦିର। ଏବଂ ପ୍ରତ୍ୟାବର୍ତ୍ତନ ଦିନ ହସିବେ, କାନ୍ଦିବେ ଗୁଣ୍ଡିଚା ମନ୍ଦିର ଏବଂ ହସିବେ ଶ୍ରୀମନ୍ଦିର। କିନ୍ତୁ ଆଜିର ଦିନରେ ଆଜି ଶ୍ରୀମନ୍ଦିର କହୁଛନ୍ତି ପ୍ରଭୁ ଚାଲି ଯାଉଛନ୍ତି, ଭକ୍ତ କହୁଛନ୍ତି ପ୍ରଭୁ ଚାଲି ଯାଉଛନ୍ତି। କାହିଁକି ଯାଉଛନ୍ତି? ଆମମାନଙ୍କୁ ଛାଡ଼ି ଚାଲି ଯାଉଛନ୍ତି ମହାପ୍ରଭୁ। ଆପଣ କଥା ଦେଇଥିଲେ ଏ ସ୍ଥାନ ପରିତ୍ୟାଗ କରିଯିବେ ନାହିଁ। ଯେତେବେଳେ ମହାରାଜା ଇନ୍ଦ୍ରଦ୍ୟୁମ୍ନ ଅବନ୍ତୀରୁ ଆସି, ମାଳବ ଦେଶର ରାଜଧାନୀ ଅବନ୍ତୀ, ଅବନ୍ତୀରୁ ଆସି ଯେତେବେଳେ ଆପଣଙ୍କୁ ସେ ପ୍ରତିଷ୍ଠା କରିଥିଲେ ଭଗବାନ ବ୍ରହ୍ମାଙ୍କ ଦ୍ୱାରା, ସେତେବେଳେ ଆପଣ କଥା ଦେଇଥିଲେ, ସତ୍ୟ କରିଥିଲେ, ସତ୍ୟଂ ସତ୍ୟଂ ପୁନଃ ସତ୍ୟଂ ସତ୍ୟଂ ମେ ତତ ବ୍ରବୀମିତେ ତାହା ଭଙ୍ଗେ ତତସ୍ଥାନ ନତିଚ୍ଛାମି କଦାଚନ। ହେ ମହାପ୍ରଭୁ, କେଉଁଆଡ଼େ ଚାଲିଗଲା ସେ ଆପଣଙ୍କର ଅଟଳ ବାକ୍ୟ? କେଉଁଆଡ଼େ ଚାଲିଗଲା ଆପଣଙ୍କ ସେ ମୁଖ ନିଶ୍ଚିତ ବଜ୍ରବତ ବାଣୀ? କେଉଁଆଡ଼େ ଚାଲିଗଲା ଆପଣଙ୍କର ସେ ଅଟଳ ବାକ୍ୟ? କଥା ଦେଇ କଥା ରକ୍ଷା କରିପାରିଲା ନାହିଁ। ଭଗବାନ କହୁଛନ୍ତି ଏତାଦୃଶ ଭକ୍ତଙ୍କର ଏତାଦୃଶ ବାଣୀ ଶ୍ରବଣ କରି ଭଗବାନ ସ୍ମିତ ହାସ୍ୟ ବଦନରେ ଚାହିଁ ରହିଛନ୍ତି। ଭଗବାନ କିଭଳି ଦେଖନ୍ତୁ, ଚାହିଁ ରହି ପଚାରୁଛନ୍ତି, କହିଲେ ଭକ୍ତ ସମାଜ, ନାଇଁ ନାଇଁ ନାଇଁ, ମୁଁ କଦାପି ହେଲେ ଯିବି ନାହିଁ। ମୁଁ ତୁମକୁ ଛାଡ଼ି କଦାପି କୁଆଡ଼େ ଯାଇନାହିଁ କି ଯିବି ନାହିଁ। ସଦା ସର୍ବଦା ତୁମ୍ଭେ ମୋର, ମୁଁ ତୁମ୍ଭର। ତେଣୁ ତୁମ୍ଭେ ଏବଂ ମୋ ଭିତରେ କିଛି ପାର୍ଥକ୍ୟ ନାହିଁ, ମନ ଦୁଃଖ କର ନାହିଁ। ମୁଁ ଯାଉଛି ଟିକିଏ ମୋର ଜନ୍ମବେଦୀକୁ ଗୋଟେ ବୁଲିବା ପାଇଁ, ଭ୍ରମଣ କରିବା ପାଇଁ। ଏ ମୋର ବରେଣ୍ୟ ବିଦଗ୍ଧ ଶ୍ରୋତା ମଣ୍ଡଳୀ, ଯେତେବେଳେ ମନୁଷ୍ୟଟିଏ ସେ ଥାଏ ବାହାରେ ଚାକିରି କରିଥାଏ କି କୌଣସି ଦେଶରେ ଥାଏ, ସେ ଟିକେ ତାର ଗାଁକୁ ବୁଲିବା ପାଇଁ ଇଚ୍ଛା କରେ। ତେଣୁ ଭଗବାନ ମଧ୍ୟ ଠିକ୍ ସେଇଭଳି। କାହିଁକି ନା ଭଗବାନ ନିଜେ ଜଗନ୍ନାଥ ମହାପ୍ରଭୁ ଯେ ସେ ମାନବୀୟ ଲୀଳା ପ୍ରକଟନ କରୁଛନ୍ତି, ସେ ମନୁଷ୍ୟ ଲୀଳା ପ୍ରକଟନ କରୁଛନ୍ତି। ତେଣୁ ମନୁଷ୍ୟର ରୀତିନୀତି, ତାର ଚଳଣି ଯାହା, ତାଙ୍କର ଚଳଣି ମଧ୍ୟ ଠିକ୍ ସେହିପରି। ତେଣୁ ଆଜି ଶ୍ରୀମନ୍ଦିର ପରିତ୍ୟାଗ କରି ସେ ଯାଉଛନ୍ତି, ସେ ପରିତ୍ୟାଗ କରୁନାହାନ୍ତି, ସେ ଛାଡ଼ି ଯାଉଛନ୍ତି ଯେ ଆସିବେ, 7 ଦିନ ରହିବେ ଏବଂ 9 ଦିନ ସେ ଆସିବେ। ଆଜି ଯିବେ ଦିନେ, ମଝିରେ 7 ଦିନ ଯିବ, 9 ଦିନ ହେଲା ବେଳକୁ ଠିକ୍ ଚାଲି ଆସିବେ। ତେଣୁ ମହାପ୍ରଭୁ କହୁଛନ୍ତି ଭକ୍ତ ସମାଜ, ମୁଁ ଯିବି। ଦେଖନ୍ତୁ ଆଲଟ ଚାମର କିଭଳି ମହାପ୍ରଭୁଙ୍କ ପ୍ରତି ସେବା ଚାଲିଛି, ଚାମର ବ୍ୟଜନ ଚାଲିଛି, ଆଲଟ ମହାପ୍ରଭୁ କିଭଳି ଭାବରେ ସୁନ୍ଦର ଭାବେ ଚାହିଁ ରହିଛନ୍ତି। କଳା ମୁଖ ଗୋଟିକି ସୁନ୍ଦର ଚକା ଡୋଳା, ପଦ୍ମ ଫୁଲ ଭିତରେ କି ଭୃଙ୍ଗ କରେ ଖେଳା ଯେ। ପଦ୍ମ ଫୁଲ ଭିତରେ ଯେଭଳି ଭୃଙ୍ଗ ଅର୍ଥାତ୍ ଭ୍ରମର ଯେଭଳି ଖେଳା କରିଥାଏ, ଲୀଳା କରିଥାଏ, କ୍ରୀଡ଼ା କରିଥାଏ, ଠିକ୍ ସେଇଭଳି ମହାପ୍ରଭୁଙ୍କର ଏ ସୁନ୍ଦର ଚକା ଚକା ଡୋଳା, ଚକା ଚକା ମୁଖ, ଏ କୋଟି କନ୍ଦର ମଧ୍ୟ ସମାନ ହେବେ ନାହିଁ ମହାପ୍ରଭୁଙ୍କୁ।
ଆଜି ଭକ୍ତ କହୁଛନ୍ତି ଭଗବାନ କହିଲେ, ହେ ଭକ୍ତ ସମାଜ, ମୁଁ ଯାଉଛି, ଟିକେ ଆସିବି, ମୋ ଜନ୍ମବେଦୀ ଟିକେ ଦର୍ଶନ କରି ଟିକେ ଫେରି ଆସିବି। ତ ହେ ମହାପ୍ରଭୁ, ଆପଣ ସଦାସର୍ବଦା ଭକ୍ତଙ୍କ ପାଖରେ ରହିଥାନ୍ତି। ହେ ମୋର ବରେଣ୍ୟ ବିଦଗ୍ଧ ଶ୍ରୋତା ମଣ୍ଡଳୀ, ଗୋଟେ କଥା ଆପଣମାନଙ୍କୁ କହିବି, ଯେତେବେଳେ ପହଣ୍ଡି ହୁଏ ମହାପ୍ରଭୁଙ୍କର, ଯେତେବେଳେ ମହାପ୍ରଭୁ ଆସନ୍ତି, ରଥାରୂଢ଼ ହୁଅନ୍ତି, ଏ ରଥଯାତ୍ରା କାହିଁକି, ଜଗନ୍ନାଥ ମହାପ୍ରଭୁ କିଏ, ପ୍ରଶ୍ନବାଚ ସୃଷ୍ଟି ହୋଇଥାଏ। ପ୍ରତ୍ୟେକ ମାନସର ମାନବ ପଟରେ, ପ୍ରତିଟି ମାନବର ମାନସ ପଟରେ ମୁହୁର୍ମୁହୁ ଉଙ୍କି ମାରୁଥାଏ ସେ ଗୋଟିଏ ପ୍ରଶ୍ନବାଚୀ ସୃଷ୍ଟି ହୁଏ। ସେ ପ୍ରଶ୍ନଟି କ'ଣ? ଜଗନ୍ନାଥ କିଏ? ଜଗନ୍ନାଥ, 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 ସମସ୍ତେ କହୁଛନ୍ତି ଜଗନ୍ନାଥ, ସମସ୍ତେ କହୁଛନ୍ତି ଭଗବାନ। ତେବେ ଜଗନ୍ନାଥ ଭଗବାନ, ଜଗନ୍ନାଥ କିଏ, ଭଗବାନ କିଏ? ଏଇଠି ଆପଣମାନଙ୍କୁ କହିବାକୁ ରଖେ, ଜଗନ୍ନାଥ ମହାପ୍ରଭୁ ହେଉଛନ୍ତି ଜଗତ ଯୁକ୍ତ ନାଥ ଜଗନ୍ନାଥ। ଆମର ଓଡ଼ିଆ ବୈଷ୍ଣବ କବିମାନେ କହିଲେ, ଜଗନ୍ନାଥ, ଜଗତ ଶବ୍ଦର ଅର୍ଥ ରାଧା, ନାଥ ଶବ୍ଦର ଅର୍ଥ କୃଷ୍ଣ। ତେବେ ସେ ରାଧାକୃଷ୍ଣ, ରାଧାକୃଷ୍ଣ ଅପୂର୍ବ ଯୁଗଳ ମୂର୍ତ୍ତିର ସମନ୍ୱୟ ହେଉଛନ୍ତି ଜଗନ୍ନାଥ। ଦେଖନ୍ତୁ ମହାପ୍ରଭୁଙ୍କର ଆତ୍ମ ପଶ୍ଚାତ ଭାଗ ଏବଂ ସମ୍ମୁଖ ଭାଗ। ସମ୍ମୁଖ ଭାଗରେ ମହାପ୍ରଭୁଙ୍କର କୃଷ୍ଣବର୍ଣ୍ଣ, ତୁଳସୀ ମା ତୁଳସୀ ଧରି ଯାଉଛନ୍ତି ମହାପ୍ରଭୁଙ୍କ ପାଇଁ, କିଭଳି ସେବାୟତମାନେ ସେବା କରିବେ। ତେବେ ଜଗନ୍ନାଥ ମହାପ୍ରଭୁଙ୍କର ପଶ୍ଚାତ ଭାଗ ହେଉଛି ଧବଳ ଶ୍ୱେତବର୍ଣ୍ଣ ଏବଂ ସମ୍ମୁଖ ଭାଗ ହେଉଛି କୃଷ୍ଣବର୍ଣ୍ଣ। ରାଧା କୃଷ୍ଣଙ୍କର ଅପୂର୍ବ ସମନ୍ୱୟ। ଖାଲି ସେତିକି ନୁହେଁ, ଯଦି ତତ୍ତ୍ୱ ମଧ୍ୟକୁ ଆସିବା, ତାତ୍ତ୍ୱିକ ଦୃଷ୍ଟିରୁ ଯଦି ପ୍ରମାଣ କରାଯାଏ, ତେବେ ଜଣାପଡ଼େ ଯେ ଜଗନ୍ନାଥ ଜଗତ ଅର୍ଥ ପ୍ରକୃତି, ନାଥ ଅର୍ଥ ପୁରୁଷ। ସେ ପ୍ରକୃତିର ପୁରୁଷ, ସେ ହେଉଛି ପ୍ରକୃତିର ପୁରୁଷ ଜଗନ୍ନାଥ। ତେଣୁ ସେ ହେଉଛନ୍ତି ଜୀବର, ସେ ହେଉଛନ୍ତି ଜୀବ, ଜୀବ ଆତ୍ମା, ଜୀବ ଆତ୍ମାଙ୍କର ମିଳନ, ପ୍ରକୃତି ପୁରୁଷଙ୍କର ମିଳନ, ଜୀବାତ୍ମା ପରମାତ୍ମାଙ୍କର ମିଳନ, ବିଦ୍ୟା ଅବିଦ୍ୟାଙ୍କର ମିଳନ, ପରା ଅପରାଙ୍କର ମିଳନ ଜଗନ୍ନାଥ ମହାପ୍ରଭୁ। ଜଗନ୍ନାଥ ମହାପ୍ରଭୁ ହେଉଛନ୍ତି ଚତୁର୍ଦ୍ଧା ମୂର୍ତ୍ତିର ସମନ୍ୱୟ। ସେ ଯେଉଁ ବଳଭଦ୍ର, ଯେଉଁ ଜଗନ୍ନାଥ, ଦେବୀ ସୁଭଦ୍ରିକା, ଜଗନ୍ନାଥ ଏବଂ ସୁଦର୍ଶନ ମହାପ୍ରଭୁ ଅଛନ୍ତି, ଚତୁର୍ଦ୍ଧା ମୂର୍ତ୍ତି ପୂଜା ପାଉଛନ୍ତି। ସେଇ ଚତୁର୍ଦ୍ଧା ମୂର୍ତ୍ତି ହେଉଛନ୍ତି ଜଗନ୍ନାଥଙ୍କ ଠାରୁ ସଂଶ୍ଳିଷ୍ଟ। ସମସ୍ତେ ଏକତ୍ର ସେଇଠାରେ, ସମସ୍ତ ଦେବତା, ମାନବ, ଦାନବ, ନାଗ, ଯକ୍ଷ, ରକ୍ଷ, କିନ୍ନର, ପଶୁ, ପକ୍ଷୀ, କୀଟ, ତରୁତୃଣ ଯେଭଳି ମହାପ୍ରଭୁଙ୍କ ପାଖରେ ଲୀନ, ସେଭଳି ଭଗବାନ ଜଗନ୍ନାଥ ମହାପ୍ରଭୁଙ୍କ ପାଖରେ ସେଇ ବଳଭଦ୍ର ଅଛନ୍ତି, ଦେବୀ ସୁଭଦ୍ରା ଅଛନ୍ତି, ସୁଦର୍ଶନ ମହାପ୍ରଭୁ ଅଛନ୍ତି। କାହିଁକି ନା ଜକାରସ୍ତୁ ଜଗନ୍ନାଥ, ଯଦି ଆମେ ତାକୁ ବ୍ୟୁତ୍ପତ୍ତି କରିବା, ବିଶ୍ଳେଷଣ କରିବା, ଜଣାପଡ଼େ ଜକାରସ୍ତୁ ଜଗନ୍ନାଥ ବଳଭଦ୍ରକ କାରକ, ନାକାର ସୁଭଦ୍ର ରୂପାଚ ଥକାର ସୁଦର୍ଶନ। ଜରେ ଜଗନ୍ନାଥ, ଗର ହେଉଛନ୍ତି ବଳଭଦ୍ର, ନାରେ ସୁଭଦ୍ରା, ଥ ଅକ୍ଷର ବର୍ଣ୍ଣଟି ହେଉଛନ୍ତି ସୁଦର୍ଶନ। ତେବେ ବଳଭଦ୍ର, ଦେବୀ ସୁଭଦ୍ରିକା ଓ ସୁଦର୍ଶନ ମହାପ୍ରଭୁଙ୍କର ଅପୂର୍ବ ସମନ୍ୱୟ ମିଳନ ଘଟିଛନ୍ତି ସେଇ ଜଗନ୍ନାଥ ମହାପ୍ରଭୁଙ୍କ ଠାରେ। ଜଗନ୍ନାଥ ହେଉଛନ୍ତି ଚତୁର୍ଦ୍ଦଶ ବ୍ରହ୍ମାଣ୍ଡର ଅଧିପତି, ସେ ଚତୁର୍ଦ୍ଦଶ ବ୍ରହ୍ମାଣ୍ଡର ମାଲିକ, ସେ ହେଉଛନ୍ତି ଚତୁର୍ଦ୍ଦଶ ବ୍ରହ୍ମାଣ୍ଡର ପ୍ରଭୁ। ତାଙ୍କଠାରେ ସମସ୍ତେ। ଆଜି ଜଗନ୍ନାଥ ମହାପ୍ରଭୁଙ୍କର ରଥଯାତ୍ରା ହେଉଛି। ଆଷାଢ଼ ଶ୍ୟାମଳ ପକ୍ଷେ ଦ୍ୱିତୀୟା ପୁଷ୍ୟା ସଂଯୁତେ ଚରାଚରିତାର୍ଥାୟ ଘୋଷଯାତ୍ରା ବିଧୀୟତେ। ଯେ ଘୋଷଯାତ୍ରା ଦେଖିବା ପାଇଁ ସମସ୍ତେ ଆସନ୍ତି, କାହିଁ କେତେ ଦୂର ଦୂରାନ୍ତରୁ ଆସନ୍ତି ଭକ୍ତମାନେ, ତାହାର ପଟାନ୍ତର ନାହିଁ। ଏବଂ ଯେଉଁ ମହାପ୍ରଭୁଙ୍କ ରଥଯାତ୍ରା ଦର୍ଶନ କରିବା ପାଇଁ ଆସନ୍ତି, ସେ ରଥଯାତ୍ରା କାହିଁକି ହୁଅନ୍ତି? ଜଗନ୍ନାଥ ମହାପ୍ରଭୁଙ୍କ ରଥଯାତ୍ରା କାହିଁକି ହୁଏ? ଏହାର କାରଣ କ'ଣ? ଏହାର କାରଣ ରହିଛି ନିଶ୍ଚିତ ଭାବରେ। କାରଣ ହେଉଛି ଏହିକି ଯେ ମହାପ୍ରଭୁ ଯେଉଁ ରଥରେ ଆସନ୍ତି, ରଥ ଶବ୍ଦର ଅର୍ଥ କ'ଣ ନା, ରଥ ଶବ୍ଦ ଅର୍ଥ ହେଉଛି ରୁଧାତୁ ଘସ୍ ପ୍ରତ୍ୟୟାର୍ଥେ ରଥ ଶବ୍ଦ ନିଷ୍ପନ୍ନ। ଅର୍ଥାତ୍ ରୁଧାତୁ ଘସ୍ ପ୍ରତ୍ୟୟ ହେଲେ ରଥ ଶବ୍ଦ ହୁଏ। ର, ରୁ ଏବଂ ରୋ ଦୁଇଟି ବର୍ଣ୍ଣର ମିଳନ, ଅର୍ଥାତ୍ ଏହାର ଅର୍ଥ ଗୋଟିଏ। ରୁ ଅର୍ଥ ଗମନ, ଗମନଶୀଳ। ତେଣୁ ଯେଉଁଠାରେ ଗମନ କରାଯାଏ, ଯେଉଁଠାରେ ଭଗବାନ ଗମନ କରନ୍ତି, ତାହା ହେଉଛି ରଥ। ରଥ ଶବ୍ଦ ଅର୍ଥ ହେଲା ଗମନଶୀଳ ଯେଉଁ ଯାନ, ତାକୁ ରଥ କହନ୍ତି। ମହାପ୍ରଭୁ ରଥରେ ଆସନ୍ତି। କିଏ କେତେ ପ୍ରକାର ଯାଉଛନ୍ତି ଆଜିକାଲି ଦୁନିଆରେ, ବର୍ତ୍ତମାନ ବିଜ୍ଞାନ ଯୁଗରେ କିଏ କାରରେ ଯାଉଛି, କିଏ ବସ୍ ଯାଉଛି, କିଏ ଫ୍ଲାଇଟ୍ରେ ଯାଉଛି, ମହାପ୍ରଭୁ ରଥରେ ଆସୁଛନ୍ତି। ହେ ମୋର ବରେଣ୍ୟ ବିଦଗ୍ଧ ଶ୍ରୋତା ମଣ୍ଡଳୀ, ଗୋଟେ କଥା ଲକ୍ଷ୍ୟ ରଖନ୍ତୁ, ମହାପ୍ରଭୁଙ୍କର ଯେଉଁ ରଥ, ଏ ରଥ ସହିତ କୌଣସି ଯାନବାହନ ସମାନ ହୁଏ ନାହିଁ। ଏହା ହେଉଛି କାଷ୍ଠରେ ନିର୍ମିତ। କାହିଁକି ମହାପ୍ରଭୁ କାଷ୍ଠରେ ନିର୍ମିତ? ମହାପ୍ରଭୁ କାଷ୍ଠରେ ନିର୍ମିତ, ତାଙ୍କର ରଥ ମଧ୍ୟ କାଷ୍ଠରେ ନିର୍ମିତ। ଏହାର ଉତ୍ତର ଦେବାକୁ ଯିବା, କିନ୍ତୁ ଗୋଟେ କଥା ଦେଖନ୍ତୁ, ମହାପ୍ରଭୁ ଯେତେବେଳେ ରଥରେ ବିଦ୍ୟମାନ ହୁଅନ୍ତି, ଯେତେବେଳେ ଘୋଷଯାତ୍ରା ହୁଏ, ଯେତେବେଳେ ପହଣ୍ଡି ଆସନ୍ତି, ସେତେବେଳେ ସମସ୍ତଙ୍କୁ ଦର୍ଶନ କରି କୃତ୍ୟ କୃତ୍ୟ ହୋଇଥାନ୍ତି। ଏଇ ଯେଉଁ ଜଗନ୍ନାଥ ମହାପ୍ରଭୁଙ୍କର ଦେଖନ୍ତୁ ଆଲଟ ଚାବର ଧଳା ଚାଲିଛି, ଏ ଯେଉଁ ଟାହିଆ, କି ସୁନ୍ଦର ଟାହିଆ ମହାପ୍ରଭୁଙ୍କର। ଏହା ହେଉଛି ରାଘବ ଦାସ ମଠର କୃତି। ରାଘବ ଦାସ ମଠରୁ ଆସିଥାଏ ଟାହିଆ, ଲାଗି ହୋଇଥାଏ। ଏ ଟାହିଆ କ'ଣ? ମହାପ୍ରଭୁଙ୍କର ଯେଉଁ ଟାହିଆ ନିର୍ମାଣ କରାଯାଇଥାଏ।